ଜୟ ଜଗନ୍ନାଥ। ଆଜି ପ୍ରଭୁଙ୍କ ସୁନାବେଶ, ଆଜି ଏକାଦଶୀ। ପ୍ରଭୁ ବାହୁଡ଼ା ଯାତ୍ରାରୁ ଫେରି ଆସିଛନ୍ତି। ସିଂହଦ୍ୱାର ସାମ୍ନାରେ ସୁନାବେଶ। ତ ଏମିତି ଆପଣ ପ୍ରଭୁଙ୍କର ବହୁତ ସୁନାବେଶ ନାଁ ଶୁଣିଥିବେ, କିନ୍ତୁ ପାଞ୍ଚଟି ସୁନାବେଶ ହେଉଛି ମୁଖ୍ୟ। ଏଇ ଯେମିତି ପୁଷ ପୂର୍ଣ୍ଣମୀ, ଦଶହରା, ଆପଣଙ୍କର ଆସିଲା କାର୍ତ୍ତିକ ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ, ଏସବୁ ଦିନ ପ୍ରଭୁ ହୁଅନ୍ତି। ସମୁଦାୟ ପାଞ୍ଚଟି ଭଲ ସୁନାବେଶ ହୁଏ। ତାମାନେ ଯେ ପ୍ରଭୁ ଅନ୍ୟ ଦିନ ସୁନା ଲଗାନ୍ତିନି, ଏ କଥା ନୁହେଁ। ଏ 5 ଦିନ ସୁନାବେଶ ହୁଏ। ସେଥିରୁ ଆଜିର ସୁନାବେଶଟି ହେଉଛି ନିଆରା, କାରଣ ଅନ୍ୟ ଯେଉଁ ଚାରୋଟି ଯାକ ଏସବୁ ସୁନାବେଶ ଆମର ମନ୍ଦିର ଭିତରେ ରତ୍ନ ମଣ୍ଡପରେ ହୁଏ, ରତ୍ନ ବେଦୀ ଉପରେ ହୁଏ। ଆଜିଟି ଏଇଥି ଯୋଗୁଁ ନିଆରା ଯେ ଏଇଟା ମନ୍ଦିରର ବାହାରେ ହୁଏ ଏବଂ ପ୍ରଭୁଙ୍କର ରଥ ଉପରେ ବିରାଜମାନ କରିଥିବା ଅବସ୍ଥାରେ ହୁଏ ଏବଂ ଏକାଦଶୀ ତିଥିରେ ହୁଏ ଏବଂ ବାହାରୁ ସମସ୍ତ ଭକ୍ତ ଏହାକୁ ଦର୍ଶନ କରିବାର ସୁଯୋଗ ଲାଭ କରନ୍ତି। ଛୁଇଁବାର ଅବକାଶ ଦିଆଯାଏନି, ଦୂରରୁ ରହି ଆପଣମାନେ ପ୍ରଭୁଙ୍କୁ ଦର୍ଶନ କରିପାରିବେ। କପିଳେନ୍ଦ୍ର ଦେବ ଯେତେବେଳେ ଯୁଦ୍ଧ କରିକିରି ଦାକ୍ଷିଣାତ୍ୟରୁ ଫେରିଲେ, କେହି କେହି କୁହନ୍ତି ମହଣ ମହଣ ସୁନା, କିନ୍ତୁ ଗୋଟିଏ ବିଧିବଦ୍ଧ ଜାଗାରୁ ମୁଁ ପଢ଼ିଥିଲି 16ଟି ହାତୀ ଉପରେ ସୁନା ରୂପା ଏବଂ ଡାଇମଣ୍ଡ ରତ୍ନ, ବିଭିନ୍ନ ପ୍ରକାରର ରତ୍ନ ସବୁ ଦାକ୍ଷିଣାତ୍ୟରୁ ଆଣିଥିଲେ। ସେ ତାକୁ ଆଣିଲା ପରେ ତାଙ୍କୁ ତ ତା ପୂର୍ବରୁ ଉତ୍କଳ ସମ୍ରାଟ ବୋଲି ଡିକ୍ଲେୟାର କରାସରିଥିଲା। ଜଗନ୍ନାଥ ହେଉଛନ୍ତି ଆମ ଉତ୍କଳର ମାଲିକ। ଏସବୁ ରଜାମାନେ ସାଧାରଣ ତାଙ୍କ ଅଣ୍ଡରରେ ମାତ୍ର ଜଣେ ଜଣେ ସୁବେଦାର ପରିକା ବା ରାଉତ ପରିକା, ମାନେ ସୈନିକ ପରିକା, ସେମାନେ ଏସବୁ ବୁଝୁଛନ୍ତି। କିନ୍ତୁ ଆକ୍ଚୁଆଲି ମାଲିକ ହେଉଛନ୍ତି ଆମର ପ୍ରିୟ ଜଗନ୍ନାଥ। ଜଗନ୍ନାଥଙ୍କ ପାଖରେ ସେ 16ଟି ଯାକ ହାତୀରେ ଆଣିଥିବା ସମସ୍ତ ସୁନା ଦେଇ ଦିଆଗଲା। ସୁନା ବହୁତ ଅଛି, କିନ୍ତୁ କେବଳ ୟା ବାବଦରେ ବି ରାଜନୈତିକ ଉତ୍ଥାନ ପଟକ କେତେ ଚାଲୁଛି, ଆମେ ସେ ବାବଦରେ ଆଲୋଚନାକୁ ଯିବାନି। କିନ୍ତୁ ରତ୍ନବେଦୀ ଉପରେ ବି ଇଲେକ୍ସନର ପ୍ରୋପାଗାଣ୍ଡାରେ ବି ନାଁ ଥିଲା, ଆପଣମାନେ ଶୁଣିଥିବେ। ଆମେ ଗୋଟିଏ ଯୋଡ଼ିଏ ରୁମ୍ ଭିତରର ସୁନାକୁ ପ୍ରଭୁଙ୍କ ପାଖକୁ ଆଣି ବ୍ୟବହାର କରୁଛେ। ଆହୁରି ଭିତରେ 56 ଭର୍ତ୍ତି ଅଛି, କେତେ ଯେ ଘର ଅଛି ଜଣା ନାହିଁ। ଏମାନେ ଭିତରକୁ ପଶି ପାରୁନାହାନ୍ତି ବା କୌଣସି ଅସୁବିଧା ହେଉଛି ବା ଡରରେ ଯାଉନାହାନ୍ତି ବା ସେଠିକି ଯିବାର କୌଣସି ଚାନ୍ସ ହିଁ ନାହିଁ, ପ୍ରଭୁ ଅବରୋଧ କରିକି ରଖିଛନ୍ତି ବା ଜାଣିପାରୁନାହାନ୍ତି ଭିତରେ କୋଉଠି ଦ୍ୱାର ଅଛି। ଏସବୁ ବିଭିନ୍ନ କଥା ଆସିବ, ସେ ଛାଡ଼ନ୍ତୁ ସେ କଥା। ବର୍ତ୍ତମାନ ଆମେ ଆସିବା ପ୍ରଭୁଙ୍କ ସୁନାବେଶ। ଆଜିର ପାଖାପାଖି 208-9 କିଲୋ ସୁନା, 138 ପ୍ରକାରର ଜିନିଷ ପ୍ରଭୁଙ୍କୁ ଲାଗି ହୁଅନ୍ତି ଏବଂ ଆଜି ସୁନ୍ଦର ମୁତାବକ ପ୍ରଭୁ ପିନ୍ଧନ୍ତି, ହାତକୁ ଆସନ୍ତି, ହାତରେ ପିନ୍ଧନ୍ତି। ସେଠୁ ତାପରେ ହଳ ଆୟୁଧ ସବୁ ଧରନ୍ତି, ମକୁଟ ପିନ୍ଧନ୍ତି ପୁରା ସୁନାର, କାନକୁ ପିନ୍ଧନ୍ତି, ନାକକୁ ପିନ୍ଧନ୍ତି। ଏମିତି କୌଣସି ଜାଗା ନାହିଁ ଯେଉଁ ଜାଗାକୁ ସୁନାର ଜିନିଷରେ କଭର କରାନଯାଇଛି। କଭର ନୁହେଁ, ସରି, ମୁଁ ଭୁଲ କହିଲି, ଅଳଙ୍କାରିକ ଭାବରେ ପିନ୍ଧାଯାଇଛି ସମସ୍ତ ପ୍ରକାରର। ଏବଂ ତାଙ୍କର ଆୟୁଧ ମାନେ ଯୁଦ୍ଧାସ୍ତ୍ର ମଧ୍ୟ ସବୁ ସୁନାରେ ନିର୍ମିତ। ଯେମିତି ଜଗନ୍ନାଥଙ୍କର ଚକ୍ର ହେଲା, ମାଙ୍କର ପଦ୍ମ ହେଲା, ଆଉ ବଡ଼ ଭାଇଙ୍କର ହଳ ହେଲା, ମୁଷଳ ହେଲା, ଏସବୁ କିଛି ସୁନାରେ ତିଆରି। ଏବଂ ସେ ଜାଗାରେ କିଛି ଅଳ୍ପ ଲୋକ ସେଠି ଉପରେ ଜଗନ୍ତି ଏବଂ ସମସ୍ତଙ୍କୁ ଦେଖିବାର ସୁଯୋଗ ଦିଆଯାଏ। ଆଜିର ଦିନଟି ସୁନାବେଶ ପାଇଁ ଫେମସ୍ ଏବଂ ସୁନାବେଶଟି କେବଳ ବାହାରେ ହିଁ ହୁଏ, ମାନେ ମନ୍ଦିର ବାହାରେ। ଏଇ ଗୋଟିଏ ଥର ମାତ୍ର ସୁନାବେଶ ମନ୍ଦିର ବାହାରେ ହୁଏ, ବାକି ଗୁଡ଼ିକ ସବୁ ଭିତରେ ହୁଏ, ଯାହା ମୁଁ କହିସାରିଛି। ଏବଂ ଏଠି ଆଉ ଗୋଟିଏ ମଜାଦାର, ତାଙ୍କୁ ରାଜାଧିରାଜ ବେଶ, ରାଜ ରାଜେଶ୍ୱର ବେଶ, ଏକାଦଶୀର ଯୋଉ ହଉଛି ସୁନାବେଶ।
ରଥଯାତ୍ରା, ସୁନାବେଶ ଏମିତି ବିଭିନ୍ନ ନାମରେ ନାମିତ କରାଯାଇଛି। ଏବଂ ତାଙ୍କର ସେ ଯେଉଁ ଅପୂର୍ବ ଲୀଳା, ଅପୂର୍ବ ଦେଖା, ଅପୂର୍ବ ଚାହାଣୀ ଲୋକମାନଙ୍କର ମନକୁ ଭାବ, ଭକ୍ତମାନଙ୍କର ମନକୁ ଭାବ ବିହ୍ୱଳ କରିଦିଏ ଏବଂ ସମସ୍ତେ ତାହା ଦେଖିବା ପାଇଁ ଲକ୍ଷ ଲକ୍ଷ ମାତ୍ରାରେ ଲୋକ ସଂଖ୍ୟା ସେଠିରେ ଉପସ୍ଥିତ ହୁଅନ୍ତି। ଆମକୁ ଦେଖିବାର ଅଛି, ସେଠି ଶାନ୍ତି ଶୃଙ୍ଖଳା ରକ୍ଷା କରିବାର ଅଛି ଏବଂ ଆଇନ କାନୁନ ମାନି ପ୍ରଭୁଙ୍କର ଦର୍ଶନ କରି ଅନ୍ୟ ଭାଇ ବନ୍ଧୁ ବା ଅନ୍ୟ ଆମର ଯେଉଁ ଭାଇ ଭଉଣୀମାନେ ଯାଇଛନ୍ତି ସମସ୍ତଙ୍କୁ ଦେଖିବାର ସୁଯୋଗ ଦେବା ଏବଂ ବେଶୀ ସମୟ ତା ଆଗରେ ରହିବାନି। ଏହା ଆମର ଆଜିର ଚିନ୍ତାଧାରାରେ ରହିବା କଥା। ତାପରେ ଆସିଲା ଯେ ସେ ରାଜା ଅନଙ୍ଗ ଭୀମଦେବ ତାଙ୍କୁ ଉତ୍କଳ ସମ୍ରାଟ ବୋଲି ଡିକ୍ଲେୟାର କରିଥିଲେ। କପିଳେନ୍ଦ୍ର ଦେବ ଯିଏ 1434ରୁ 1460 ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ, ସେ 1466 ପର୍ଯ୍ୟନ୍ତ ଶାସନ କରିଥିଲେ। 1460 ମସିହାରେ ଏସବୁ ଜିନିଷ ସେ ଆରମ୍ଭ କରିଥିଲେ ଏବଂ 16ଟି ହାତୀରେ ସେ ସୁନାକୁ ସେଠିକି ନେଇକିରି ଆସିଥିଲେ ଏବଂ ତାହା ଭାରତୀୟମାନଙ୍କ ସାମ୍ନାରେ ନୁହେଁ, ସକଳ ପୃଥିବୀଙ୍କ ସାମ୍ନାରେ ସେ ସବୁ କିଛି ଅର୍ପଣ କରିଦେଇଥିଲେ ଏବଂ ସେ ନିଜେ କିଛି ରଖିନଥିଲେ। ତେଣୁକରି ଏଇଥିରୁ ପ୍ରଭୁଙ୍କ ପ୍ରତି ତାଙ୍କର କେତେ ଗଭୀର ସମ୍ମାନ ଥିଲା। ଆମମାନଙ୍କର ବି ସେ ସମ୍ମାନ ଆଜି ପର୍ଯ୍ୟନ୍ତ ଅତୁଟ ରହିଛି। ଏଇ ମାନସିକତା ସବୁ ଓଡ଼ିଆ ମନରେ ସବୁଦିନେ ଥାଉ, ସବୁ ଭାରତୀୟଙ୍କ ମନରେ ଏହା ଜିନିଷ ଥାଉ। ଏଇଟା ହିଁ ହେଉଛି ଆଜିର ଆମେ ଇଚ୍ଛା କରିବା। ଏବଂ ସୁନାବେଶ ଉପରେ ଆହୁରି ବହୁତ ଜିନିଷ ଅଛି, କିନ୍ତୁ ଭିଡ଼ିଓଟି ଲମ୍ବା ହେଇଯିବ। ଆଜି ପୁଣି ଏଇଠୁ ବେଶ ସରିଲା ପରେ ପ୍ରଭୁ ଶୋଇବାକୁ ଚାଲିବେ। ଶୟନ ଏକାଦଶୀ ମଧ୍ୟ କେତେକ ଏହାକୁ କୁହନ୍ତି। ଏବଂ ପ୍ରଭୁ ଆଜିଠୁ ଶୋଇବେ, ପୁଣି କାର୍ତ୍ତିକ ଏକାଦଶୀରେ ଉଠିବେ। ସେ ବାବଦର ଶୟନ ଏକାଦଶୀ ଉପରେ ଆଉ ଗୋଟିଏ ଛୋଟିଆ ଖବର ମୁଁ ଆପଣମାନଙ୍କୁ ଦେବାକୁ ଚେଷ୍ଟା କରିବି। ବର୍ତ୍ତମାନ ପାଇଁ ରହୁଛି। ଆଜିର ସୁନାବେଶ ପାଇଁ ସମସ୍ତେ ଖୁସି ହୁଅନ୍ତୁ, ପ୍ରଭୁଙ୍କୁ ଦେଖିବାର ଲାଳସା ରଖନ୍ତୁ। ଯଦି ଯାଇ ନ ପାରୁଛନ୍ତି, ଆଖି ବନ୍ଦ କରି ପ୍ରଭୁଙ୍କୁ ସ୍ମରଣ କରନ୍ତୁ ଏବଂ ତାଙ୍କୁ ଦର୍ଶନ କରନ୍ତୁ। ଏହା ହିଁ ରମୁ ସ୍ପିକ୍ସର ଆପଣମାନଙ୍କୁ ଆଜିର ପାଇଁ ଅନୁରୋଧ। ଏବଂ ଭଲ ଲାଗିଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି, ନମସ୍କାର।